ବାଙ୍କୀ ନିକଟସ୍ଥ ରଜୀବ ଗ୍ରାମର ମା ଭଗବତୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜାର ଶେଷ ଦିନ ମହାଷ୍ଟମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ମୂଳାଷ୍ଟମୀ ଦିନଠାରୁ ଆରମ୍ଭ ହୋଇ ମହାଷ୍ଟମୀ ଦିନ ପର୍ଯ୍ୟନ୍ତ ଏହି ପୂଜା ପାଳିତ ହୋଇଥାଏ। ମାଆଙ୍କର ଦୈନନ୍ଦିନ ମାଜଣା କରାଯାଇ ବିଭିନ୍ନ ବେଶଭୂଷାରେ ଶୋଭା ପାଇ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ବେଶଭୂଷାର ଦର୍ଶନ କରିବା ସହ ମାଆଙ୍କର କୃପା ମଧ୍ୟ ଲାଭ କରିଥାନ୍ତି। ଭାଗବତ ନାମ ଏବଂ ମାଆଙ୍କର ଶ୍ଲୋକ ସ୍ତୁତି ପଢ଼ାଯାଇ ଦୈନନ୍ଦିନ ଶଙ୍କୁଡ଼ି ଭୋଗ ଲାଗି ହୋଇଥାଏ। ଷଷ୍ଠୀ ସପ୍ତମୀ ଉପଲକ୍ଷେ ମାଆଙ୍କ ପୀଠରେ ବାବା ମହିମାମଣି ସାଂସ୍କୃତିକ କଳା ପରିଷଦ ତରଫରୁ ଏକ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜିତ ହୋଇଥିଲା। ବିଧି ଅନୁଯାୟୀ ରାତ୍ରିର ମଧ୍ୟମ ପ୍ରହରରେ ସନ୍ଧି ପୂଜା କରାଯିବା ସହ ଚଣ୍ଡୀପାଠ କରାଯାଇ ଶେଷରେ ଆଳତି କରାଯାଇ ଭକ୍ତମାନଙ୍କ ଦ୍ୱାରା ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ବିସର୍ଜନ କରାଯାଇଥାଏ। ପରିଶେଷରେ ମାଆଙ୍କର ବ୍ରତ ସମାପନ ପରେ ପୀଠରେ ସମସ୍ତେ ପ୍ରସାଦ ସେବନ କରି ଘରକୁ ଫେରିଥାନ୍ତି। ବ୍ୟୁରୋ ରିପୋର୍ଟ, BTV, ଭୋକିଲା ପେଟ।